ସୋନମ ରଘୁବଂଶୀ ପ୍ରେମିକ ରାଜ ସହ ମିଶି ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ମାମଲାରେ ତଦନ୍ତ ଏବେ ବି ଚାଲିଛି। ଠିକ୍ ଏହାରି ଭିତରେ ରାଜସ୍ଥାନର ଅଲୱରରେ ସମାନ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠି ପତ୍ନୀ ପ୍ରେମିକଙ୍କ ସହ ମିଶି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ବାସ୍ତବରେ ଖେଲିର ବୀରୁ ଓରଫ ମାନସିଂ ଜାଟଭଙ୍କୁ ଜୁନ୍ 7 ତାରିଖ ରାତିରେ ହତ୍ୟା କରାଯାଇଥିଲା। ପତ୍ନୀ ଅନିତା ପ୍ରେମିକ କାଶୀରାମ ସହିତ ମିଶି ବୀରୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଉଭୟ 2 ଲକ୍ଷ ଟଙ୍କାର ସୁପାରି ଦେଇ ଚାରିଜଣ ଯୁବକଙ୍କୁ ହାୟର କରିଥିଲେ। ସେହି ରାତିରେ ଯୋଜନାବଦ୍ଧ ଭାବେ ଅନିତା ଘରର ମୁଖ୍ୟ ଦ୍ୱାର ଖୋଲା ରଖିଥିଲେ। ରାତି ଗଭୀର ହେବା ସହିତ କାଶୀ ଏବଂ ତାଙ୍କ ସାଥୀମାନେ ଏକ ବାଇକ୍ରେ ପହଞ୍ଚି ସିଧା ଘର ଭିତରକୁ ପଶିଥିଲେ ଏବଂ ବୀରୁ ଶୋଇଥିବା ଅବସ୍ଥାରେ ତାଙ୍କୁ ମାଡ଼ି ବସି ତଣ୍ଟି ଚିପି ହତ୍ୟା କରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ମୃତକଙ୍କ 9 ବର୍ଷର ନିରୀହ ପୁଅ, ଯିଏ ସେହି କୋଠରୀରେ ଉପସ୍ଥିତ ଥିଲା ଯେଉଁଠାରେ ତାଙ୍କ ମା ତାଙ୍କ ବାପାଙ୍କୁ ହତ୍ୟା କରିଥିଲେ। ପୁଅ କହିଛି, ଯେତେବେଳେ ବାପାଙ୍କୁ ହତ୍ୟା କରାଯାଉଥିଲା, ମୁଁ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିଥିଲି, କିନ୍ତୁ କାଶୀ ଅଙ୍କଲ ମୋତେ କୋଳରେ ଉଠାଇ ନେଇ ଗାଳି ଦେଇ ଧମକ ମଧ୍ୟ ଦେଇଥିଲେ। ମୁଁ ଭୟରେ ଚୁପ୍ ହୋଇଯାଇଥିଲି। କିଛି ମିନିଟ୍ ପରେ ବାପା ମରିଗଲେ, ତାପରେ ସମସ୍ତେ ଚାଲିଗଲେ। ସୂଚନା ଅନୁସାରେ ବୀରୁ ଏବଂ ଅନିତାଙ୍କର ପ୍ରେମ ବିବାହ ଥିଲା। ଏହା ଉଭୟଙ୍କର ଦ୍ୱିତୀୟ ପ୍ରେମ ବିବାହ ଥିଲା। ଅନିତା ଖେଲିରେ ଏକ ଜେନେରାଲ ଷ୍ଟୋର ଚଲାଉଥିଲେ। ସେଇଠି କାଶୀ ପ୍ରଜାପତ ଏକ କଚୋଡ଼ିରେ ଠେଲା ଲଗାଉଥିଲା। କାଶୀ ପ୍ରାୟତଃ ଦୋକାନକୁ ଜିନିଷ କିଣିବାକୁ ଆସୁଥିଲା। ଏଇଠାରୁ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଯେତେବେଳେ ସ୍ୱାମୀ ବୀରୁ ସନ୍ଦେହ କଲେ, ଅନିତା ଏବଂ କାଶୀ ତାଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର ରଚିଥିଲେ। ଏହି ମାମଲାରେ ଅନିତା ରାଜ, କାଶୀରାମ ପ୍ରଜାପତ ଓ ବିଜେଶ ଜାଟଭଙ୍କୁ ଗିରଫ କରାଯାଇଛି। ଏହା ସହିତ ହତ୍ୟାରେ ସମ୍ପୃକ୍ତ ଅନ୍ୟ ତିନି ଜଣ କଣ୍ଟ୍ରାକ୍ଟ କିଲରଙ୍କୁ ଜୋରଦାର ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।